ଶେଷ ଦିନରେ ଶ୍ରୀକ୍ଷେତ୍ର ପୁରୀରେ ଅସମ୍ଭାଳ ଭିଡ଼। ତେଣୁ 2 ଦିନ ପାଇଁ ଦର୍ଶନ କଟକଣା ଲାଗୁ କରାଯାଇଛି। ଆଜି ଏବଂ ଆସନ୍ତାକାଲି କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ଜଗା ଦର୍ଶନ ତଥା ଇଂରାଜୀ ନୂଆବର୍ଷ ପାଳନ ପାଇଁ ପୁରୀକୁ ଛୁଟି ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ। ଡିସେମ୍ବର 25ରୁ ଲାଗି ରହିଛି ଶ୍ରୀମନ୍ଦିରରେ ଏପରି ଅସମ୍ଭାଳ ଭିଡ଼। ସିଂହଦ୍ୱାର ପଟେ ଥିବା ଗଳାବାଟକୁ ପ୍ରଶାସନ ବନ୍ଦ କରିଥିଲେ ବି ସୁଧୁରିନି ବ୍ୟବସ୍ଥା। ଆଜି ଓ ଆସନ୍ତାକାଲି କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପରିସରରେ ଦୁଇ ଭାଗରେ ପୋଲିସ ମୁତୟନ ରହିବେ। ମନ୍ଦିର ଭିତରେ ପାଞ୍ଚଟି ଜୋନ୍ ଏବଂ ମନ୍ଦିର ବାହାରେ ଛଅଟି ଜୋନ୍ରେ ପୋଲିସ ଟିମ୍ ଭିଡ଼ ନିୟନ୍ତ୍ରଣ କରିବେ। 24 ଘଣ୍ଟା କାମ କରିବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍। ସମୁଦ୍ର କୂଳରେ ସ୍ୱତନ୍ତ୍ର ଆଉଟପୋଷ୍ଟ ରହିବ। ମୁତୟନ ରହିବେ 120 ଲାଇଫ୍ ଗାର୍ଡ। ଇଂରାଜୀ ନୂଆବର୍ଷରେ ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ତ ଦେଖିଥିବେ, ଦର୍ଶନ ବ୍ୟବସ୍ଥା ତ ଆମର ପ୍ରାୟତଃ ଜେନେରାଲି ଆପଣ ଦେଖିଥିବେ, ନୂଆ ବର୍ଷ ଉପଲକ୍ଷେ 30, 1 ଏବଂ 2ରେ ପ୍ରାୟତଃ ବେଶୀ ଭିଡ଼ ଥାଏ। ବଟ୍ ଏ ବର୍ଷ ଆପଣ ଦେଖିଥିବେ କି 28, 29 ଆମର ଯେଉଁ ୱିକେଣ୍ଡ ବି ଥିଲା, ଯଥେଷ୍ଟ ଭିଡ଼, ବହୁତ ବହୁ ମାତ୍ରାରେ ଆମର ଭକ୍ତମାନେ ଆସିଥିଲେ। ଡେଫିନେଟଲି ସାର୍ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମକୁ ଆଡ଼ିସନାଲ୍ ବି ଆହୁରି ଫ୍ୟାସିଲିଟିଜ୍ ଯୋଗାଇବା ପାଇଁ ଭକ୍ତଙ୍କ ପାଇଁ, ଇନ୍ ଲାଇଟ୍ ଅଫ୍ ଆମର ଯେଉଁ ଏତେ ଭକ୍ତଙ୍କ ରଶ୍ ଅଛି। ତ ଫାର୍ଷ୍ଟ ତ ହେଲା କି ଆମର ଯେଉଁ ବ୍ୟାରିକେଡ୍ ଥିଲା, ତାକୁ ବି ଦେଖୁଥିବେ, ଏଥର ଆମର ଫର୍ଦର ଏକ୍ସଟେଣ୍ଡ କରାହେଇଛି ଓ ଆଜି ରାତିରେ ବି ଫର୍ଦର କୁଲର ମଧ୍ୟ ଲଗାଯାଉଛି। ଯେହେତୁ ଗୋଟେ ବହୁତ କ୍ରାଉଡ଼ ଅଛନ୍ତି, ତ ତାଙ୍କ ସୁବିଧା ପାଇଁ ଆମର ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ଏଇଟା ଆୟୋଜିତ କରାଯାଇଛି।
ଆଜ୍ଞା ଦେଖନ୍ତୁ, ଅଲରେଡ଼ି ସବୁ ପ୍ରକାରର ବ୍ୟବସ୍ଥା ଆମର ପ୍ରିପାରେସନ୍ ସରିଯାଇଛି। ବ୍ୟାରିକେଡ଼ଟାକୁ ଏକ୍ସଟେଣ୍ଡ କରିକି ମାର୍କେଟ ଛକ ପର୍ଯ୍ୟନ୍ତ ନିଆହେଇଛି। ବ୍ୟାରିକେଡ଼ର ଅଡ଼ିଟିଂ ମଧ୍ୟ ସରିଯାଇଛି। ଯେଉଁ ବ୍ୟାରିକେଡ଼ ଟିକେ ତାକୁ ରିଏନଫୋର୍ସମେଣ୍ଟ ଯେଉଁଠି ଦିଆହେଇଛି। ଆଣ୍ଡ ତାର ସାଙ୍ଗରେ ଆମର ମାନେ ଟେମ୍ପଲ୍ ଭିତରେ ବି ଆମର ଟିମ୍ ଗୁଡ଼ା ଅଛନ୍ତି। ବିଭିନ୍ନ ୱାଲ୍ ମାଧ୍ୟମରେ ଆମେ ମାନେ ଭକ୍ତମାନଙ୍କୁ ଆମେ ରେଗୁଲେଟ୍ କରିକି ମାନେ ଛାଡ଼ିବୁ ତାଙ୍କୁ। ମନ୍ଦିର ଭିତରେ ବି ଆମର 7 5 ପାଖରେ ଯେଉଁ ଆମର ବ୍ଲକିଂ ଟିମ୍ ରହୁଛି, ସେ ନାଟମଣ୍ଡପର ହୋଲ୍ଡିଂକୁ ଦେଖିକି ସେମାନେ କ୍ରାଉଡ଼କୁ ସେପଟେ ରେଗୁଲେଟ୍ କରିବେ। ଯେମିତି ମୁଁ ଆଗରୁ ବି କହିଛି, ମାନେ ସ୍ମୁଥ୍ କ୍ରାଉଡ଼ ରେଗୁଲେସନ୍ ଆଉ ହ୍ୟାସଲ୍ ଫ୍ରି ଦର୍ଶନ ସବୁ ଭକ୍ତମାନଙ୍କର ଆମର ପ୍ରାୟୋରିଟି ରହିଛି, ସେଟାକୁ ଆମେ ଏନ୍ସିଓର କରିବୁ। ତାର ଛଡ଼ା ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ଆମର ହୋଟେଲ ଗୁଡ଼ାରେ ଚେକିଂ ଚାଲିଛି। ବେଳାଭୂମିରେ ଆମର ମଧ୍ୟ ବିଭିନ୍ନ ସେକ୍ଟର କରିକି ତାକୁ ଆମର ପୋଲିସ ଟିମ୍ ଗୁଡ଼ା ପେଟ୍ରୋଲ କରିବେ। ସେଇଠି ଲାଇଫ୍ ଗାର୍ଡ଼ସ୍ ମଧ୍ୟ ମୁତୟନ ହେବେ। ସେଇଠି ଆମର ଯେଉଁ ବି ଭକ୍ତମାନେ ଯିବେ, ଯେଉଁ ବି ଟୁରିଷ୍ଟ ମାନେ ଯିବେ ସେଇଠି ଗାଧୋଇବା ପାଇଁ, ସେମାନଙ୍କର ସେଫ୍ଟି ପାଇଁ ଯାହା ଯେତିକି ଯଥେଷ୍ଟ ପ୍ରିକସନ୍ ଆମେ ସବୁ ଯାକ ନେଇଯାଇଛୁ। ଆମ ଟିମ୍ ବି ପ୍ରିପେୟାର୍ଡ ଅଛି। ଟ୍ରାଫିକ୍ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆମର ଡିପ୍ଲୟମେଣ୍ଟଟା ହେଇଛି।
ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ ପୁରୀରେ ଅସମ୍ଭାଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ଜାରି କରିଛି ସ୍ୱତନ୍ତ୍ର ଟ୍ରାଫିକ୍ ମାର୍ଗଦର୍ଶିକା। ଭୁବନେଶ୍ୱର, ବ୍ରହ୍ମଗିରି, କୋଣାର୍କ ପାର୍ଶ୍ୱରୁ ଆସୁଥିବା ସମସ୍ତ ଦୁଇଚକିଆ ଯାନ ମାର୍କେଟ ଛକ ପର୍ଯ୍ୟନ୍ତ ଯିବା ପାଇଁ ଅନୁମତି ଅଛି। ମାର୍କେଟ ଛକ ନିକଟ ମ୍ୟୁନିସିପାଲ ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ନିକଟରେ ସେମାନେ ନିଜର ଦୁଇଚକିଆ ଯାନକୁ ଫାଷ୍ଟ କମ୍ ଫାଷ୍ଟ ପ୍ରାୟୋରିଟି, ଅର୍ଥାତ୍ ପ୍ରଥମେ ଆସି ପ୍ରାଥମିକତା ପାଅ ଅନୁସାରେ ପାର୍କିଂ କରିପାରିବେ। ସେହି ପାର୍କିଂ ସ୍ଥଳ ପୂର୍ଣ୍ଣ ହୋଇଯାଇଥିଲେ ବଡ଼ଦାଣ୍ଡ ମାର୍କେଟ ଛକଠାରୁ ମେଡିକାଲ ଛକ ମଧ୍ୟରେ ପୂର୍ବ ପାର୍ଶ୍ୱରେ ଚିହ୍ନିତ ପାର୍କିଂ ଅଞ୍ଚଳରେ ପାର୍କିଂ କରିପାରିବେ। ବେଳାଭୂମି ଆଡ଼କୁ ଯିବାକୁ ଚାହୁଁଥିବା ଦୁଇ ଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକ ଦେଇ ଷ୍ଟର୍ଲିଂ ରିସୋର୍ଟ ଛକ ପାର୍କିଂ ଅଞ୍ଚଳରେ ଯାଇ ପାର୍କିଂ କରିପାରିବେ। ଭୁବନେଶ୍ୱର ପଟୁ ଆସୁଥିବା ଚାରି ଚକିଆ ବା ହାଲୁକା ଯାନ ଉତ୍ତରା, ପିପିଲି, ପଟ୍ଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର, ମାଳତୀପାଟପୁର, ଚାରିନଳା, ଅଠରନଳା ଦେଇ ଜେଲ୍ ରୋଡ୍ ପାର୍କିଂରେ ପାର୍କ କରିବେ। ଜେଲ୍ ରୋଡ୍ ପାର୍କିଂ ପୂର୍ଣ୍ଣ ହେଲେ ମେଡିକାଲ ଛକ ବଡ଼ଶଙ୍ଖ ଦେଇ ଶରଧାବାଲି ପାର୍କିଂ ସ୍ଥଳରେ ପାର୍କିଂ କରିପାରିବେ ଏବଂ ସମାନ ରାସ୍ତା ଦେଇ ସେମାନେ ଫେରିବାକୁ ପଡ଼ିବ। ଜେଲ୍ ରୋଡ୍ ପାର୍କିଂ ପୂର୍ଣ୍ଣ ହେଲେ ମାଳତୀପାଟପୁର ଆରଓବି, ବାଇଦାସ ନଗର ଗ୍ରିଡ୍ ଷ୍ଟେସନ, ଭୂଦାନ ନଗର ଦେଇ ତାଳବଣିଆ ପାର୍କିଂରେ ପାର୍କିଂ କରିବେ ଏବଂ ସମାନ ରାସ୍ତା ଦେଇ ଫେରିବେ। କୋଣାର୍କ ପାର୍ଶ୍ୱରୁ ଆସୁଥିବା ହାଲକା ଯାନଗୁଡ଼ିକ ବାଇଦାସ ନଗର ଗ୍ରେଡ୍ ଷ୍ଟେସନ, ଭୂଦାନ ଛକ ଦେଇ ତାଳବଣିଆ ଏବଂ ଆଇଟିଆଇ ପାର୍କିଂରେ ପାର୍କିଂ କରିବେ ଏବଂ ତାପରେ ସମାନ ରାସ୍ତା ଦେଇ ସେମାନେ ଫେରିବାର ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଥିବା ହାଲୁକା ଯାନଗୁଡ଼ିକ ମଙ୍ଗଳାଘାଟ ଛକ, ଷ୍ଟର୍ଲିଂ ରିସୋର୍ଟ ଛକ, ଲାଇଟ୍ ହାଉସ୍ ଛକ, ଏହାପରେ ଯାତ୍ରିକା ପାର୍କିଂ ସ୍ଥଳରେ ପାର୍କ କରିବେ ଏବଂ ସମାନ ରାସ୍ତା ଦେଇ ଫେରିବାର ବ୍ୟବସ୍ଥା କରାଯାଇଛି। 2 ଦିନ ପାଇଁ କଟକଣା ବଳବତ୍ତର ରହିଛି। ଯେମିତି ଶ୍ରୀମନ୍ଦିରର ଦର୍ଶନ କଟକଣା ଏବଂ ଅନ୍ୟପକ୍ଷରେ ଟ୍ରାଫିକ୍ କଟକଣା ମଧ୍ୟ ବଳବତ୍ତର ରହିଛି। କିଏ କେଉଁ ସ୍ଥାନରେ ଗାଡ଼ି ପାର୍କିଂ କରିବେ, ସେ ନେଇ ପୁରୀ ପ୍ରଶାସନ ବର୍ତ୍ତମାନ ସିଧାସଳଖ ସୂଚନା ମଧ୍ୟ ଜାରି କରିସାରିଛି। ସହଯୋଗୀ ଅଛନ୍ତି ଆମ ସହିତ ଅକ୍ଷୟ ମିଶ୍ର ଶ୍ରୀକ୍ଷେତ୍ରରୁ। ଅକ୍ଷୟ, ଆଜି ଶେଷ ଦିନ ବର୍ଷର ଏବଂ ଆଜି ଏବଂ ଆସନ୍ତାକାଲି କ'ଣ କେମିତି ବ୍ୟବସ୍ଥା କରା ପ୍ରଥମେ ଶ୍ରୀମନ୍ଦିର ନେଇ କୁହନ୍ତୁ, କ'ଣ କେମିତି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା କରାଯାଇଛି, କେତେ ଶୃଙ୍ଖଳିତ ରହିବ ଏଥର ଦର୍ଶନ, ଆଶା କେମିତି ରହିବ ଆମର?
ଦେଖନ୍ତୁ, ବର୍ଷ 2024 ଆଜି ସରୁଛି ଏବଂ ଆସନ୍ତାକାଲି ନୂଆ ବର୍ଷ 2025 ଆରମ୍ଭ ହେବ। ତେଣୁ ଭକ୍ତମାନେ ଏହି ଇଂରାଜୀ ନବବର୍ଷର ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ନିକଟକୁ ଧାଇଁ ଆସୁଛନ୍ତି। ଆପଣ ଦେଖିପାରୁଥିବେ କି ଭକ୍ତଙ୍କର ସେଇ ଭିଡ଼, ଅର୍ଥାତ୍ ଭକ୍ତମାନେ କିଭଳି ସଂଖ୍ୟାରେ ଦୌଡ଼ି ଦୌଡ଼ି ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ରାତିରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଅର୍ଥାତ୍ ଆଜି ରାତି 3:20ରେ ଦ୍ୱାରପିଠା ନୀତି କରାଯାଇଥିଲା ଏବଂ ଭକ୍ତମାନେ ଆସି ମହାପ୍ରଭୁଙ୍କ ଦର୍ଶନ ପାଇଁ ଅତି ଦୂର ଦୂର ଆସୁଛନ୍ତି। ଆପଣ ଦେଖିପାରୁଥିବେ କି ପର୍ଯ୍ୟାୟକ୍ରମେ ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ ଆପଣ ଦେଖୁଥିବେ ପ୍ରତି ସମୟରେ ବ୍ୟାରିକେଡ୍ ଫୁଲ୍ ରହିଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ ଇଏ ଶ୍ରୀମନ୍ଦିରର ସିଂହଦ୍ୱାର ଦୃଶ୍ୟ। କାରଣ ଆପଣ ଦେଖୁଥିବେ ଆଜିଠାରୁ ଦର୍ଶନ କଟକଣା କରାଯାଇଛି, ଅର୍ଥାତ୍ ସିଂହଦ୍ୱାର ପଟେ ପ୍ରବେଶ, ତିନି ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା। ସେଇ ଅନୁସାରେ ଆପଣ ଦେଖୁଥିବେ କି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଅତି ଦୂରରୁ ଆସି ଦର୍ଶନ କରିବା ପାଇଁ ସିଂହଦ୍ୱାର ନିକଟରେ ଭିଡ଼ ଜମାଇଛନ୍ତି। ତିନି ଦ୍ୱାର ପଟେ ପ୍ରସ୍ଥାନର ବ୍ୟବସ୍ଥା ରହିଛି ଏବଂ ଆପଣ ଦେଖୁଥିବେ ସମସ୍ତ ପରିବାର ଲୋକ ପିଲା ଛୁଆ ଧରି ସେମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସାନ୍ନିଧ୍ୟ ଲାଭ କରିବା ପାଇଁ। ଦେଖିବେ ତ ସିଧାସଳଖ ଦୃଶ୍ୟ କିଭଳି ରହିଛି କି ଭକ୍ତମାନେ କେତେ ବ୍ୟାକୁଳ ହେଇକି ଆସି ଦୌଡ଼ି ଦୌଡ଼ି ରହୁଛନ୍ତି, କେମିତି ଦର୍ଶନ କରିବେ ମହାପ୍ରଭୁଙ୍କର, ଏବଂ ଅନେକ ଦୂରରୁ ସେମାନେ ଆସୁଛନ୍ତି ଦୌଡ଼ୁଛନ୍ତି। ଦେଖନ୍ତୁ କିଭଳି ଭାବରେ। ଆପଣ କୋଉଠୁ ଆସିଛନ୍ତି?
ଜଳେଶ୍ୱର। ଆଜ୍ଞା।
ଦର୍ଶନ କରିବେ ଆଜି ବର୍ଷର ଶେଷ ଦିନ।
ଦର୍ଶନ ଆଜି କରିବା, ଦେଖିବା ଭିତରକୁ ଗଲେ କ'ଣ ହବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଭକ୍ତମାନେ କେତେ ବ୍ୟାକୁଳ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ସେମାନେ କେତେ ଖୁସି ମନରେ ଆସୁଛନ୍ତି ଦର୍ଶନ କରିବେ। କାରଣ ଆଜି ହେଉଛି ବର୍ଷର ଶେଷ ଦିନ, ଆସନ୍ତାକାଲି ନୂଆ ବର୍ଷ। ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି, ମାର୍କେଟ ଛକରୁ ଲମ୍ବା ଲାଇନ୍ କରାଯାଇଛି। ସେ ଲାଇନ୍ ଦେଇ ଭକ୍ତମାନେ ସିଧାସଳଖ ଆସୁଛନ୍ତି ଏବଂ ସମସ୍ତେ ମଧ୍ୟ ଆସି ଦର୍ଶନ କେମିତି କରିବେ ତାର ମଧ୍ୟ ଦେଖୁଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି କେଉଁଝରରୁ।
ଆଚ୍ଛା, କେତେ ସମୟ ଲାଇନରେ ରହିଲେଣି ବର୍ତ୍ତମାନ ଆସି?
ରହିଲୁଣି ତ ହେଇଗଲାଣି ଦେଢ଼ ଘଣ୍ଟା ହେଇଗଲାଣି ପରେ।
ବ୍ୟବସ୍ଥା ଭଲ ଅଛି?
ଆଜ୍ଞା।
କଣ ଆଜି 2024 ସରିଯାଉଛି?
ଆଜ୍ଞା, ଲାଷ୍ଟ ଥିଲା। ଆଉ ଭଗବାନଙ୍କର ବି ଆଶୀର୍ବାଦ। ମୁଁ ଏଠି ରହୁଛି, କଳିଙ୍ଗ ଷ୍ଟାଡିୟମରେ ଅଛି ବର୍ତ୍ତମାନ।
ଆଚ୍ଛା, ଦର୍ଶନ କରିବେ ମହାପ୍ରଭୁଙ୍କୁ?
ହଁ।
କେମିତି କଣ ଅଛି ମନରେ, ଠାକୁରଙ୍କୁ ଦେଖିଦେବା, ଆଜି ବର୍ଷ ସରିଯାଉଛି?
ହଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବର୍ଷ ସରିଯାଉଛି ଏବଂ ଅନେକ ଭକ୍ତ ମଧ୍ୟ ଆପଣ ଦେଖୁଥିବେ କି ବ୍ୟାରିକେଡ୍ ଆପଣ ଦେଖୁଥିବେ କି ପର୍ଯ୍ୟାୟକ୍ରମେ ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ ଗୋଟିଏ ପରେ ଭକ୍ତ ଗଲା ପରେ ଭକ୍ତ ପୁରା ବନ୍ଦ ରହୁଛନ୍ତି, ଦର୍ଶନ ବ୍ୟବସ୍ଥା ବନ୍ଦ ରହୁଛି, ପୁଣି ଥରେ ଭକ୍ତଙ୍କୁ ଛଡ଼ାଯାଉଛି, ତାର ବ୍ୟବସ୍ଥା ଆପଣ ଦେଖୁଥିବେ। କାରଣ ସମ୍ପୂର୍ଣ୍ଣ ଭାବରେ ଆଜି ଦର୍ଶନ ରାତି 3ଟାରୁ ଆରମ୍ଭ ହୋଇଛି। ସେପଟେ ଯଦି କହିବା ଆପଣ ଦେଖୁଥିବେ ଯେହେତୁ ଗୋଟିଏ ପଟେ ଏଣ୍ଟ୍ରି ରହିଛି, ତିନି ପଟେ ପ୍ରସ୍ଥାନ ରହିଛି, ତେଣୁ ଭକ୍ତମାନେ ଅତି ଆନନ୍ଦରେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏଯାବତ ଯଦି କହିବା ଅତି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇଛି ଏବଂ ଅନେକ ଲୋକ ମଧ୍ୟ ଦୂର ଦୂରାନ୍ତୁ ଆସି ଦର୍ଶନ କରୁଛନ୍ତି। ତ ଆଜ୍ଞା, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଭଦ୍ରକ ବାସୁଦେବପୁର।
ଆଚ୍ଛା, କଣ କହିବେ, ଆଜି ବର୍ଷ ସରିଯାଉଛି, ଟିକେ ମହାପ୍ରଭୁ ଦର୍ଶନ କରିଦେବା ଟିକେ, ଆଗାମୀ ବର୍ଷ କେମିତି ଭଲରେ କଟିବ?
ଭଲରେ ଗୋଟେ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସୁଖ ଶାନ୍ତି ଉଜାଡ଼ି ଦିଅନ୍ତୁ।
ଦର୍ଶନ ବ୍ୟବସ୍ଥା ଭଲ ଅଛି?
ଆଜ୍ଞା,
ବ୍ୟବସ୍ଥା ଭଲ ଅଛି? ବ୍ୟାରିକେଡ ବ୍ୟବସ୍ଥା
ଭଲ ଅଛି, ଭଲ ଅଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଭଳି ଭାବେ ଭକ୍ତ ଭିଡ଼ ଅଛି, ଆମେ ବର୍ତ୍ତମାନ
ଗତକାଲି ଯେମିତି ବ୍ୟବସ୍ଥା ନଜରକୁ ଆସିଥିଲା ଅକ୍ଷୟ, ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ ଥିବ କି ଗତକାଲି ଯେମିତି କିଛି ସେମିତି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଲା ଏବଂ ଭିତର ଗହଳି ଯୋଗୁଁ ଚାରିଜଣଙ୍କର ଅସୁସ୍ଥ ହେବାର ଖବର ଆସିଲା, ଆଜି କିମ୍ବା ଆସନ୍ତାକାଲି ସେମିତି ସ୍ଥିତି ନଜରକୁ ନ ଆସୁ, ଏ ଆଶା ଆମର ରହିପାରିବ?
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ ଯେଭଳି ଭାବେ ରହିଛି ଆଜି ବୋଧହୁଏ ଭକ୍ତମାନେ ଗତକାଲି 3 ଘଣ୍ଟା ପରେ ଭକ୍ତମାନେ ଆସି ଦର୍ଶନ ପାଉଥିଲେ, ଆଜି ଘଣ୍ଟାଏ ଭିତରେ ଦର୍ଶନ ପାଉଥିଲେ। ଆପଣ ଦେଖିପାରୁଥିବେ ଭକ୍ତମାନେ କିଭଳି ବ୍ୟାକୁଳ ହେଉଛନ୍ତି। ଆମେ ତ ପୂଜା ପଣ୍ଡା ସାଆନ୍ତେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାଆନ୍ତେ, ଆମେ ଦେଖିଛେ କି ଆଜି ଟିକେ ଭକ୍ତଙ୍କ ଦର୍ଶନ ଟିକେ ଶୃଙ୍ଖଳିତ ଅଛି।
ଆଜି ବ୍ୟବସ୍ଥା ଠିକ୍ ଚାଲିଛି। ବର୍ତ୍ତମାନ ଭକ୍ତମାନେ ଆନନ୍ଦ ମନରେ ଯାଉଛନ୍ତି, ଦର୍ଶନ କରିକି ଆସୁଛନ୍ତି, କିଛି ଅସୁବିଧା ନାହିଁ।
ଆଜି କ'ଣ ସିଂହଦ୍ୱାର ପଟେ ପ୍ରବେଶ, ତିନି ଦ୍ୱାର ପ୍ରସ୍ଥାନ?
ତିନି ଦ୍ୱାର ବନ୍ଦ, କେବଳ ବାହାରିବେ, ସିଂହଦ୍ୱାର ପଟେ କେବଳ ସମସ୍ତେ ଯାଇପାରିବେ।
ଆପଣ ଦେଖୁଥିବେ ଟିକେ ଦର୍ଶନ କଲେ ଟିକେ କୁହନ୍ତୁ କେମିତି କ'ଣ ଆଜି ଦର୍ଶନ ହେଲା ମହାପ୍ରଭୁଙ୍କର? କାରଣ
ଜୟ ଜଗନ୍ନାଥ। ଆଜି ଆମର ବହୁତ ଭଲ ଦର୍ଶନ ହେଲା। ଆଜି ଲାଷ୍ଟ ଡେଟା ବହୁତ ଭଲ ଆମେ ଦେଖିପାରିଲୁ, ପୁରା ସାମ୍ନାରୁ ପୁରା ଭିତର ପଟୁ ଆମେ ପୁରା ଦେଖିପାରିଲୁ।
କିଛି ଠେଲା ଫେଲା ନାହିଁ କିଛି ନାହିଁ?
ହଁ, ଟିକେ ଥିଲା, କିନ୍ତୁ ଭଗବାନଙ୍କୁ ଆମେ ବହୁତ ଭଲସେ ଦେଖିପାରିଲୁ, ବହୁତ ଭଲ ଲାଗିଲା। Thank you, Jay Jagannath.
ଆପଣ କୋଉଠୁ ଆସିଛନ୍ତି?
ଗଞ୍ଜାମରୁ ଆସିଛୁ, ବ୍ରହ୍ମପୁର ସହରରୁ, ବଉଳିଖାଇ ଗ୍ରାମରୁ। ଆଜି ବହୁତ ଖୁସି ଲାଗୁଛି, ଯେଉଁଟାକି ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଆଉ ନ୍ୟୁଜ୍ ଓଡ଼ିଆ 18ରେ ଅଛି। ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ସଦା ସର୍ବଦା ପ୍ରଭୁ ଜଗନ୍ନାଥ ଆମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ଏ ଓଡ଼ିଶାବାସୀକୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କି ଆଜି ଟିକେ ଭକ୍ତ ଟିକେ ଶାନ୍ତିରେ ଦର୍ଶନ କରିପାରୁଛନ୍ତି, ଯାହା ପୂଜାପଣ୍ଡା ସାଆନ୍ତେ କହୁଥିଲେ କି ବ୍ୟବସ୍ଥା ଶୃଙ୍ଖଳିତ ଅଛି। ଆପଣ ଦେଖିପାରୁଥିବେ ଯେ ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛଡ଼ାଯାଉଛି, ସେମାନେ ଅତି ଆନନ୍ଦରେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କାରଣ ଆଜି ହେଉଛି ଗୋଟିଏ ଦିନ କି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଅନେକ ଦୂର ଦୂରାନ୍ତ ଆସୁଛନ୍ତି। ଆପଣ ଦେଖିବେ, ଇଏ ହେଉଛି ସିଂହଦ୍ୱାର ଦୃଶ୍ୟ ଏବଂ ସିଂହଦ୍ୱାର ପଟେ ଆପଣ ଦେଖୁଥିବେ କି ଭକ୍ତମାନଙ୍କର ସେଇ କାର୍ଯ୍ୟ ଏବଂ ଆପଣ ଦେଖିପାରୁଥିବେ କି ସେ ଯେଉଁ ରୂପା ଛାଉଣି କଥା କହୁଥିଲେ ଆମେ, ସିଂହଦ୍ୱାର ପାଖରେ ଆପଣ ଦେଖୁଥିବେ ରୂପା ଛାଉଣି କାର୍ଯ୍ୟ ମଧ୍ୟ ପ୍ରାୟ ଅଧା ଅଧି ସରିଛି, ଆଜି ସୁଦ୍ଧା ସମ୍ପୂର୍ଣ୍ଣ ସରିଯିବ। ଭକ୍ତମାନେ ମଧ୍ୟ ତା ଦର୍ଶନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଖୁସି ଅନୁଭବ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ।
ଏସବୁ ଭିତରେ ଅକ୍ଷୟ, ଦିନ ଯେତେ ବଢିବ ଗହଳି ସେତେ ବଢିବ, ପର୍ଯ୍ୟଟକଙ୍କର ଅଧିକରୁ ଅଧିକ ସମାଗମ ହେବ ଏବଂ ନିହାତି ଭାବରେ ଏ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ, ସୁରକ୍ଷିତ ସମସ୍ତଙ୍କ ପାଇଁ ରହୁ, ଏତିକି ହିଁ ଆମେ ଆଶା କରିବା।
ଏବଂ ଏ ସିଂହଦ୍ୱାର ଦୃଶ୍ୟ
ତା ସହିତ ଟ୍ରାଫିକ୍ କଟକଣା ବି ଆଜି ଶ୍ରୀକ୍ଷେତ୍ରରେ ଲାଗୁ ହେଉଛି 2 ଦିନ ପାଇଁ। କେଉଁ ପଟରେ ଆସିଲେ କେଉଁଠି ଗାଡ଼ି ପାର୍କିଂ କରିବେ ସେ ନେଇକି ବି ଭକ୍ତଙ୍କୁ, ଦର୍ଶକଙ୍କୁ, ପର୍ଯ୍ୟଟକଙ୍କୁ ଅବଗତ କରାଯାଇଛି। ଆଶା ସେତିକି ରହିବ କି ବର୍ଷର ଏଇ ଶେଷ ଦିନ ସବୁ ଭକ୍ତଙ୍କ ପାଇଁ ଗୋଟେ ଭଲ ପରିବେଶ ନେଇ ଆସୁ ଏବଂ ଆସନ୍ତାକାଲି ମଧ୍ୟ ଗୋଟେ ନୂତନ ସୂର୍ଯ୍ୟୋଦୟର ସେମାନେ ଅପେକ୍ଷାରେ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ ପୂର୍ବକ, ତାହା ମଧ୍ୟ ସୁରୁଖୁରୁରେ ହେଉ। ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନର ସବିଶେଷ ସୂଚନା ପାଇଁ।